ଟଳିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ନାହିଁ ବାତ୍ୟାର ଆଶଙ୍କା। ତେବେ ଆଜି ସକାଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ଅଧିକ ଘନୀଭୂତ ହୋଇପାରେ। ତେବେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ। ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବାତ୍ୟାକୁ ନେଇ ଏକ ପ୍ରକାର ଓଡ଼ିଶାବାସୀଙ୍କ ମନରେ ଯେଉଁ ଛନକା ପଶିଥିଲା, ବର୍ତ୍ତମାନ ଯାହା ଆକଳନ କରାଯାଉଛି, ବାତ୍ୟାର ଯେଉଁ ବିପଦ ଥିଲା ତାହା ସମ୍ପୂର୍ଣ୍ଣ ରୂପରେ ଟଳିଯାଇଛି, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମେ ଯୋଉ ଗତ 2 ଦିନ ଧରି ଆପଣ ଯଦି ଦେଖିବେ ପୂର୍ବାନୁମାନ ମଧ୍ୟ ଦେଖିବେ, ସେଠି ଆପଣଙ୍କର ବାତ୍ୟା ଜନିତ କୌଣସି ପୂର୍ବାନୁମାନ ଦିଆଯାଉନଥିଲା। କେବଳ ଆପଣ କୁହାଯାଉଥିଲା କି ବଙ୍ଗୋପସାଗରରେ ଗୋଟେ ଅବପାତଟି ଫର୍ମେସନ ହେଇପାରେ ଏବଂ ଯାହାକି ପରବର୍ତ୍ତୀ ସମୟରେ ଆପଣ ଯଦି ତା ଦେଖିବେ, ଇନିସିଆଲି ମୁଭମେଣ୍ଟ ଯେହେତୁ ଆପଣ ଯଦି ଦେଖିବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଆପଣଙ୍କର ଉତ୍ତର ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯୋଉ ଅଞ୍ଚଳ ରହିଛି ସେଠାରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଥିଲା। ଏବଂ ସେଇ ପୂର୍ବାନୁମାନ ଅନୁଯାୟୀ ହିଁ ଆପଣ ଯଦି ଦେଖିବେ, ଆଜିର ଯୋଉ ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି, ଆପଣଙ୍କର ଉତ୍ତର ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ଏହା କେନ୍ଦ୍ରୀଭୂତ ହୋଇପାରେ 22 ତାରିଖ ବେଳକୁ, ମାନେ ଆସନ୍ତାକାଲି ଆପଣ କହିପାରିବେ। ଏବଂ ଅବପାତ ହେଲା ପରେ ସେ ଆଉ ଟିକେ ଘନୀଭୂତ ହେବାର ଆଇଏମଡି ଦେଖାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ପାଣିପାଗ କାରକ ଯେହେତୁ ସେ କୋଷ୍ଟ ପାଖାପାଖି ବହୁତ ଫର୍ମେସନ ରହୁଛି, ସେ ଅବପାତ ପର୍ଯ୍ୟନ୍ତ ହିଁ ଯିବ, ତାଠୁ ବେଶୀ ଯିବାର ବର୍ତ୍ତମାନ ପାଇଁ ସମ୍ଭାବନା ନାହିଁ। କିନ୍ତୁ ଆଉ ଗୋଟେ ଯଦି ଦେଖିବେ, ସମାନ ସମୟରେ 24 କିମ୍ବା 25 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। ଏବେ ସେଇ ସିଷ୍ଟମଟାକୁ ଆମକୁ ଟିକେ ମନିଟର କରିବାକୁ ପଡିବ, ଯୋଉଟା କି ଆପଣଙ୍କର ଆଗାମୀ ସମୟରେ ଆମେ ଯଦି ଦେଖିବା 25 କିମ୍ବା 26 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର ଯୋଉଟା, ଦକ୍ଷିଣ ଆଣ୍ଡାମାନ ସାଗର ଯୋଉଟା ଫର୍ମେସନ ହବ, ତା ଉପରେ ଟିକେ ନଜର ରଖିବାକୁ ପଡିବ ସେ କେତେ ଘନୀଭୂତ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମଟି ଫର୍ମେସନ ହେଇଛି ସେଇଟା ଏତେ ଘନୀଭୂତ ହେବ ନାହିଁ। ଆପଣଙ୍କର ଅବପାତ ରୂପରେ ହିଁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ଅତିକ୍ରମ କରିବ, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ରାଜ୍ୟରେ ଯୋଉ ଆମେ ଇନିସିଆଲି ମଧ୍ୟ ପୂର୍ବାନୁମାନ କରାଯାଉଥିଲା କି ପ୍ରବଳ ବର୍ଷା ହବ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆପଣ ଯଦି ଦେଖିବେ କାଁ ଭାଁ ଆପଣ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଲୋ ପ୍ରେସରଟା ଆପଣଙ୍କୁ ବାରମ୍ବାର ମଧ୍ୟ ମେନସନ କରାଯାଉଛି କି 24 କିମ୍ବା 25 ତାରିଖରେ ଫର୍ମେସନ ହବ, ସେଇଟା ଟିକେ ଆପଣଙ୍କର କ୍ରୁସିଆଲ ରହୁଛି କି କୋଉ ଡିରେକ୍ସନରେ ତାର ମୁଭମେଣ୍ଟ ରହିବ ଏବଂ ତାର କେତେ ତୀବ୍ରତା ରହିବ। ବର୍ତ୍ତମାନଠୁ କହିବା ମୁସ୍କିଲ ହବ, କିନ୍ତୁ ଆମେ କହିପାରିବା ଆସନ୍ତା 2 ଦିନ ଭିତରେ କ୍ଲାରିଟି ଆସିଯିବ କି ସେଇ ସିଷ୍ଟମଟି ଯୋଉ 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଫର୍ମେସନ ହବ, ତାହା କେଉଁ ଦିଗରେ ମୁଭମେଣ୍ଟ କରିବ।
ଶ୍ରୀଯୁକ୍ତ ସାହୁ, ବର୍ଷାର ପ୍ରଭାବ କେତେ ଦିନ କଣ ରାଜ୍ୟରେ ଲାଗି ରହିବ, ସେ ନେଇ କିଛି ଆକଳନ କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ଷାର ପ୍ରଭାବ ଆସନ୍ତା 23 ତାରିଖ ଏବଂ 24 ତାରିଖ ରାଜ୍ୟରେ କାଁ ଭାଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ବଡ ବର୍ଷା ଏବେ ବର୍ତ୍ତମାନ ପାଇଁ ନାହିଁ। କିନ୍ତୁ 25 26ରେ ଆପଣ ଯେମିତି ମେନସନ କରୁଛେ କି ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହବାର ଅଛି ଦକ୍ଷିଣ ଆଣ୍ଡାମାନ ସାଗର, ଯାହା ପ୍ରଭାବରେ ଆପଣ ବର୍ତ୍ତମାନର ପୂର୍ବାନୁମାନ ଅନୁଯାୟୀ ଏହା 28 କିମ୍ବା 29 ବେଳକୁ ରାଜ୍ୟରେ କିଛି ସ୍ଥାନ ମାନଙ୍କରେ ଆପଣ ଭଲ ବର୍ଷା ଦେଇପାରେ। କିନ୍ତୁ କେଉଁ ଅଞ୍ଚଳରେ ବର୍ଷା ହବ ତାହା ଆଗାମୀ ଦିନରେ ସ୍ପଷ୍ଟ ଜଣାପଡିବ, ଯେତେବେଳେ ସେଇ ସିଷ୍ଟମଟି ଫର୍ମେସନ ହବାର ପାଖାପାଖି ଡେଟ୍, ଆମେ କହିପାରିବା କି 23 କିମ୍ବା 24 ତାରିଖ ବେଳକୁ ଏହା ଉପରେ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇପାରିବ।
ବିଲକୁଲ କିଛି ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ଯାହା କୁହାଯାଉଛି, ବାତ୍ୟାର ଆଶଙ୍କା ଯେଉଁ ରହିଥିଲା, 2-3 ଦିନ ଧରି ଯେଉଁ ଚର୍ଚ୍ଚା ରହୁଥିଲା ବାତ୍ୟାକୁ ନେଇ, ସେ ତେବେ ଆଶଙ୍କା ଟଳିଯାଇଛି ବା ବାତ୍ୟା ନେଇ କୌଣସି ବର୍ତ୍ତମାନ ବିପଦ ନାହିଁ, ଟଳିଲା ବାତ୍ୟା ଆଶଙ୍କା ବୋଲି ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।